ଏବଂ ମୋ ସୁଧର କୁନି କୁନି ପିଲାମାନେ, ଆମେ ଆମ ସ୍କୁଲରେ କାହିଁକି ସାରା ଭାରତରେ ଦୁଇଟା ଜାତୀୟ ପର୍ବ ପାଳନ କରୁଛୁ। ଗୋଟେ ହେଲା ସ୍ୱାଧୀନତା ଦିବସ, ଯେଉଁଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ଏବଂ ଅନ୍ୟଟି ହେଲା ସ୍ୱାଧୀନତା ପର୍ବ। ଆମ ଭାରତ ସ୍ୱାଧୀନ ହେଲା ପରେ ଆମ ଦେଶକୁ ପରିଚାଳନା କରିବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ପଡ଼ିଥିଲା ଏବଂ ସେ ସମ୍ବିଧାନଟା 1950ରେ କାର୍ଯ୍ୟକାରୀ।